ନମସ୍କାର। ଆମେ ସଂସାରରେ ସାଧୁ ମହାପୁରୁଷ, ବହୁ ଧର୍ମଗୁରୁ, ଜ୍ଞାନୀ ପଣ୍ଡିତ ଦେଖିଛନ୍ତି। ଯିଏ ପ୍ରକୃତ ଦିବ୍ୟଗୁରୁ, ଯିଏ ପ୍ରକୃତ ଜ୍ଞାନୀ ପଣ୍ଡିତ, ସେମାନଙ୍କୁ ଆମେ ସମସ୍ତେ ସମ୍ମାନ ପ୍ରଦର୍ଶନ କରିବା ଦରକାର। ଯେଉଁମାନେ ବି ଏ ସଂସାରରେ ଭଗବାନଙ୍କ ବାର୍ତ୍ତା ଆପଣ ସମସ୍ତଙ୍କୁ ଜଣାଉଅଛନ୍ତି, ସେମାନଙ୍କୁ ପ୍ରକୃତରେ ସମ୍ମାନ ଏ ସମାଜ ପ୍ରଦର୍ଶନ କରିବା ଦରକାର। ସେମାନେ ସମାଜରେ ଜଣେ ଉତ୍କୃଷ୍ଟ ବ୍ୟକ୍ତିତ୍ୱ, ଯାହାଦ୍ୱାରା କି ଏ ସମାଜରେ ସୃଷ୍ଟିକୁ ନିୟନ୍ତ୍ରଣ କରୁଥିବା ବା ନିର୍ମାଣ କରୁଥିବା ଏଇ ଦିବ୍ୟ ପୁରୁଷ ବା ଠାକୁରମାନଙ୍କର ପ୍ରକୃତ ସତ୍ୟକୁ ସେମାନେ ଉନ୍ମୋଚନ କରନ୍ତି। ଯେହେତୁ ଆମେମାନେ ସେମାନଙ୍କର ମହିମା ସମ୍ବନ୍ଧରେ ବା ସେଇ ଯେଉଁ ଠାକୁରମାନଙ୍କର ମହିମା ସମ୍ବନ୍ଧରେ ଆମେମାନେ ପୂର୍ଣ୍ଣ ଭାବରେ ଜ୍ଞାତ ନାହାନ୍ତି। ଆମେମାନେ ବହି ପଢ଼ିବା ପାଇଁ, ପୁସ୍ତକ ପଢ଼ିବା ପାଇଁ ଆମ ପାଖରେ ସମୟ ନାହିଁ। ଆମ ପାଖରେ ସେ ସମ୍ବନ୍ଧରେ ଜାଣିବା ପାଇଁ ବା ପୂର୍ଣ୍ଣାଙ୍ଗ ଜ୍ଞାନ ପ୍ରାପ୍ତି ହେବା ପାଇଁ ଆମ ପାଖରେ ଏତେ ସମୟ ନାହିଁ। ତେଣୁ ଆମେ କ'ଣ କରନ୍ତି ଯେ କୌଣସି ଦିବ୍ୟଗୁରୁ ପାଖକୁ ଯାଆନ୍ତି ବା କୌଣସି ଜ୍ଞାନୀ ପଣ୍ଡିତର କୌଣସି ନା କୌଣସି ବାକ୍ୟକୁ ଶ୍ରବଣ କରି ଆମେ ଜ୍ଞାତ ହୁଅନ୍ତି। ଆମେମାନେ ଏଇ ଯେଉଁ ବାଣୀମାନ ଶ୍ରବଣ କରୁଅଛନ୍ତି, ପ୍ରକୃତ ସତ୍ୟକୁ ମଧ୍ୟ ଆମ୍ଭେ ସମୟ ସମୟରେ ପରୀକ୍ଷା କରିବା ଦରକାର। କେବଳ କୌଣସି ବାକ୍ୟକୁ ସେ ମହାପୁରୁଷ କହିଥିଲେ, ସେ ସାଧୁ ମହାପୁରୁଷ କହିଥିଲେ, ସେ ବିଜ୍ଞ ପଣ୍ଡିତ କହିଥିଲେ, ସେ ବହିର 5 ନମ୍ବର ପୃଷ୍ଠାରେ ଏହା ଲେଖା ହେଇଛି, ସତରେ ଲେଖା ହେଇଛି କି ନାହିଁ ଆମେ ପ୍ରକୃତରେ ତାକୁ ଦୃଶ୍ୟମାନ ନ କରି, ଯଦି ବି ଲେଖା ହେଇଥିବ ପ୍ରକୃତରେ ସେ ବହି ଲେଖିବା ଲୋକ ସତ୍ୟ ଲେଖିଛି ତ, ପ୍ରକୃତ ସତ୍ୟ କ'ଣ ସେ ସମ୍ବନ୍ଧରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ନ କରି, ପୁଙ୍ଖାନୁପୁଙ୍ଖ ସତ୍ୟତାକୁ ନ ଜାଣି ଆମ୍ଭେମାନେ ବେଳେବେଳେ ମୋହିତ ହୋଇଯାଆନ୍ତି। ଏଇ ଯେଉଁ ସଂସାରରେ ମାନବ ପ୍ରତି ମୋହ, ଠାକୁରଙ୍କ ପ୍ରତି ମୋହ ବହୁତ ବଢ଼ିଆ କଥା, କିନ୍ତୁ ମାନବ ପ୍ରତି ମୋହ, ମାନବ ପ୍ରତି ମାୟା ଆଉ ଆମକୁ ସମାଜରେ ଭ୍ରମିତ କରୁଥିବା ଲୋକମାନଙ୍କର ମାୟାରେ ବା ତନ୍ତ୍ର ମନ୍ତ୍ର ସାଧନାରେ ଆମେମାନେ ଭ୍ରମିତ ହେଉଛନ୍ତି। ଆମେ ସଂସାରର ପ୍ରକୃତ ସତ୍ୟକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଯେହେତୁ ଆମେ ଜାଣିନାହାନ୍ତି, ଆମେ ଭ୍ରମିତ ହେଉଛନ୍ତି। ଆମେ ଗୋଟେ ଯାଦୁଗରକୁ ଦେଖିଛନ୍ତି ଯେ ଗୋଟେ ଯାଦୁଗର କ'ଣ କରେ ନା ଗୋଟେ ପିଜୁଳି ଗଛକୁ ଗୋଟେ ଜିନିଷ ଘୋଡ଼େଇ ଦିଏ। ସେ ଜିନିଷ ଘୋଡ଼େଇ ଦେଇକି ଯେତେବେଳେ ସେ ଉଠେଇ ଦିଏ, ସେ ପିଜୁଳି ଗଛରୁ ପିଜୁଳି ଫଳେ। ପୁଣି ଘୋଡ଼େଇକି ଉଠେଇଲା ବେଳକୁ ସେ ପାଚିଯାଏ। ସେଇଭଳି ଭାବରେ ଗୋଟେ କୁଲାରେ ସେ କିଛି ଧୂଳି ନେଇଯାଏ ଏବଂ ଧୂଳି ଦେଇକି ସେ ଯେତେବେଳେ କୁଲକୁ ପାଛୁଟି ଦିଏ, ତା ଦେହରୁ ମିକ୍ସଚର୍ ବି ବାହାରେ। ଆମେମାନେ ଏଇଟା ସବୁ ଦେଖିଛନ୍ତି। ଏସବୁ ଯାଦୁଗରଙ୍କର କାର୍ଯ୍ୟ। ପାଟିରୁ ବ୍ଲେଡ଼ ବାହାରିବା ଏ ବି ଯାଦୁଗରଙ୍କ କାର୍ଯ୍ୟ। ପାଟିରୁ ମାଛ ବାହାରିବା, ଆମେମାନେ ସବୁ ଦେଖିଛନ୍ତି। ଏସବୁ ଯାଦୁ, ଏ କଳା, ଏସବୁ ଜିନିଷକୁ ଜାଣିଛନ୍ତି। ପ୍ରକୃତରେ କ'ଣ ଗୋଟେ ଲୋକ ପାଟିରୁ ବାହାରି ପାରିବ? ଏତେ ବ୍ଲେଡ଼ ବାହାରି ପାରିବ? ଏତେ ମାଛ ବାହାରି ପାରିବ? ପ୍ରକୃତରେ କ'ଣ ସେ ଯେଉଁ ଧୂଳିଟା ମିକ୍ସଚର୍ ହେଇଯିବ? ପ୍ରକୃତରେ କ'ଣ ପିଜୁଳି ଗଛରେ ସାଙ୍ଗେ ସାଙ୍ଗେ ପିଜୁଳି ଫଳିକି ପାଚି ଯାଇପାରିବ? ତ ଏସବୁ କ'ଣ ହେଉଛି ନା ଆମ ଚକ୍ଷୁ ବନ୍ଧନର ମାୟା ବା ଆମର ଶରୀରର ଯେଉଁ ଇନ୍ଦ୍ରିୟକୁ କ୍ଷଣ ସମୟ ପାଇଁ, କିଛି ସମୟ ପାଇଁ ଆମେ କ'ଣ କରାଯାଉଛି? ବନ୍ଧନ କରାଯାଉଅଛି, ଭ୍ରମିତ କରାଯାଉଅଛି, ପ୍ରକୃତ ଭ୍ରମ ସୃଷ୍ଟି କରାଯାଉଅଛି। ଆମେମାନେ ଏହାକୁ ଜ୍ଞାତ ଅଛନ୍ତି। ଆମେମାନେ ବହୁତ ସାରା ସାଧକ ଦେଖିଛନ୍ତି, ତାନ୍ତ୍ରିକ ଦେଖିଛନ୍ତି। ଆମେ ଗୋଟେ ଗାଁରେ ଯେଉଁ ନିଆଁ ଲାଗୁଥିଲା, ଅଦ୍ଭୁତ ଅଗ୍ନି, ଯାହାକି କୌଣସି ଦମକଳ ଦ୍ୱାରା ବି ବା ଯାହା ବି ଆମର ଅଛି ଲିଭେଇବା ଯନ୍ତ୍ର, ତା ଦ୍ୱାରା ବି ସେ ଲିଭୁନଥିଲା। ଗୋଟେ ଜାଗାରେ ଲିଭିଲେ ଆଉ ଗୋଟେ ଜାଗାରେ ଜଳୁଥିଲା। ତାହା ତନ୍ତ୍ର ସାଧନା। ତ ଏଇଭଳି ଏ ସଂସାରରେ ବହୁତ ତନ୍ତ୍ର ସାଧକ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା କି ଲୋକମାନେ ବିଭିନ୍ନ ଉପାୟରେ ଅସୁବିଧାରେ ମାନେ ପଡ଼ୁଛନ୍ତି, ଆମେମାନେ ଭ୍ରମିତ ମଧ୍ୟ ହେଉଛନ୍ତି। ଯଦି ଜଣେ ଅଗ୍ନି ଲଗାଉଛି, ତାହେଲେ ତାକୁ ଆମେମାନେ ବିରୋଧ କରିବା ଦରକାର। ସେ ଲୋକକୁ ଆମେ ଏ ସଂସାରରେ ସମ୍ମାନର ଅଧିକାରୀ କେମିତି କରିଛନ୍ତି? ଯେଉଁ ଲୋକ ଅନ୍ୟ ଲୋକ ଦେହରେ ଭୂତ ପ୍ରେତ ପ୍ରେଷଣ କରିପାରୁଛି, ସେ ଲୋକକୁ ଆମେ ସମ୍ମାନ କିପରି ଦେଉଛନ୍ତି? ଆମେ ସଠିକ୍ ଲୋକକୁ ସମ୍ମାନ ଦେବା ଦରକାର। ଏ ସଂସାରରେ ଯିଏ ଭଗବାନଙ୍କ ବାର୍ତ୍ତା ପହଞ୍ଚାଉଛି, ତାକୁ ସମ୍ମାନ ଦେବା ଦରକାର। କିନ୍ତୁ ଯେଉଁମାନେ ଏ ସଂସାରକୁ ହଇରାଣ ହରକତ କରୁଛନ୍ତି, ଲୋକମାନଙ୍କୁ ଅସୁବିଧାରେ ପକାଉଛନ୍ତି, ଅମକେଇ ଝିଅ ରାଜି ହେଉନି, ତାକୁ ରାଜି କରାଇବାର ଅଛି, ସେଥିପାଇଁ ଆମେ ଗୋଟେ ଲୋକ କତିକି ଯାଉଛନ୍ତି, ସେ ତନ୍ତ୍ର ମନ୍ତ୍ର ବିଦ୍ୟା ଦ୍ୱାରା ତାକୁ ରାଜି କରାଇଦେଉଛି, ବଶୀଭୂତ କରାଇଦେଉଛି। ତାଦ୍ୱାରା ସେ ଝିଅ ପ୍ରକୃତରେ ଯଦି ନ ଚାହିଁବି ସେ ତାକୁ ବିବାହ କରିବାକୁ ପଡ଼ୁଛି। ଏସବୁ ସମାଜରେ ଏଭଳି ଭୁଲ ଜିନିଷ କରୁଥିବା ଲୋକକୁ ଆମେ ସମ୍ମାନ କିପରି ଦେଉଛନ୍ତି? ବହୁତ ସାରା ତନ୍ତ୍ର ମନ୍ତ୍ର ବିଦ୍ୟାରେ ସାଧନ ହୋଇପାରେ, ସେ ସମ୍ବନ୍ଧରେ ଆମେ ବର୍ତ୍ତମାନ ଜଣେଇଥିଲୁ, ଆଉ ବି କିଛି କିଛି ଜଣାଉଛୁ ଯେ ଏଇଠାରେ ଗୋଟେ ସାଧକ ଅଛନ୍ତି, ଯିଏକି ଚେୟାର ଗୋଟେ ଲୋକ ଦେହରେ ଲଗେଇଦେଲେ, ସେ ଲୋକ ଯେତେବେଳେ ଉଠିଲା ଚେୟାର ଧରିକି ଉଠିଲା। ଏଭଳି ବି ହେଇପାରୁଛି ତନ୍ତ୍ର ସାଧନାରେ। ତା ମାନେ କ'ଣ ସେ ସାଧକକୁ ଆମେ ପୂଜା କରିବା ଦରକାର? ଏ ସଂସାରରେ ବହୁ ଭ୍ରମ ସୃଷ୍ଟି କରାଯାଉଅଛି। କାଲି ଜଣେ ମାନବ ଆମକୁ ପ୍ରକାଶ କଲେ ଯେ ତାଙ୍କର ଗୁରୁ ଯିଏ ବି ହୁଅନ୍ତୁ, ଆମେ ଗୁରୁଙ୍କୁ ସମ୍ମାନ ପ୍ରଦର୍ଶନ କରୁ। କୌଣସି ଗୁରୁ ହେଉ, ଆମେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁ। ଆମ ମନରେ ସମସ୍ତ ଗୁରୁ ଯିଏ ବି ଅଛନ୍ତି, ଯିଏ ଯାହାର ଗୁରୁ ହେଉ, ତା ପ୍ରତି ଆମର ବହୁତ ସମ୍ମାନ ରହିଛି। କାରଣ ସେ ଗୁରୁ ବି ଅଜ୍ଞ ହୋଇପାରେ, ସେ ଗୁରୁ ବି 100 ପାଠ ପଢ଼ି ପ୍ରକୃତ ସତ୍ୟକୁ ମଧ୍ୟ ସେ ଜାଣିପାରେ ନାହିଁ, କିନ୍ତୁ ଆମେ ତାର ସେଇ ଜ୍ଞାନକୁ ଆମେ ସମ୍ମାନ ପ୍ରଦର୍ଶନ କରୁ। ସେ ନ ଜାଣୁ, ସବୁ କଥା କ'ଣ ସମସ୍ତେ ଜାଣିଛନ୍ତି? ଆମେ କ'ଣ ସବୁ କଥା ଜାଣିଛୁ? କିଛି ଅସୁବିଧା ନାହିଁ। କିନ୍ତୁ ଏ ସଂସାରରେ ସୃଷ୍ଟି ହୋଇଥିବା ସବୁ ମାନବକୁ ଆମେ ସମ୍ମାନ ପ୍ରଦର୍ଶନ କରୁ। ସମସ୍ତଙ୍କୁ ଆମେ ସେତିକି ଭଲ ପାଉ ଯେତିକି ଆମେ ଆମର ନିଜର ଲୋକଙ୍କୁ ମଧ୍ୟ ଭଲ ପାଉ। ନିଜର କିଏ? ନିଜର ତ ମୋର ସଂସାର ସାରା ସମସ୍ତେ ନିଜର, ସମସ୍ତଙ୍କୁ ମୁଁ ସେତିକି ଭଲ ପାଏ। ଆମେ ପ୍ରକୃତ ଗୁରୁ ପାଖକୁ ଯିବା, ଯିଏକି ଆମକୁ ଭଗବାନଙ୍କ ସମ୍ବନ୍ଧରେ ସୂଚନାୟିତ କରିବ, ସେ ଯେକୌଣସି ଭଗବାନ ହଉ। କିନ୍ତୁ ମାନବ ସମ୍ବନ୍ଧରେ ଆମେ କିଛି ପ୍ରକାଶ କଲୁ ଯେ ମାନବ ମାନେ କିପରି ଭ୍ରମିତ କରୁଅଛନ୍ତି। ଗତ ଦିବସରେ ଆମେ ଗୋଟେ ମା ପାଖକୁ ଯାଇଥିଲୁ। ସେ ଜଣେ ଗୁରୁଙ୍କର ମହିମା ଆମ୍ଭ ନିକଟରେ ପ୍ରକାଶ କଲା। ଆମେ ଧନ୍ୟବାଦ ଦେବୁ ଯେ ସେ ଏତେ ବଡ଼ ମହିମାକୁ ସେ ତାଙ୍କର ମନେ ରଖି ଲୋକମାନଙ୍କୁ ଜଣାଉଛନ୍ତି। କିନ୍ତୁ ପ୍ରକୃତ ସତ୍ୟକୁ ସେ ଜାଣିନାହାନ୍ତି, କାରଣ ସଂସାରରେ ପ୍ରକୃତ ସତ୍ୟକୁ ଚିହ୍ନିବା ଏତେ ସହଜ କଥା ନୁହେଁ। କେଉଁଠି ଭ୍ରମିତ ହେଉଛନ୍ତି, କେଉଁଠି ସତ୍ୟତା ରହିଛି, ସେ ସମ୍ବନ୍ଧରେ ଜ୍ଞାତ ହେବା ଏତେ ସହଜ କଥା ନୁହେଁ। ତେଣୁ ସେ ଗୋଟେ କଥା ମୋତେ କହିଲେ ଯେ ତାଙ୍କର ଗୁରୁ ଯିଏ, ସିଏ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ 100 ଗୋଟି ପ୍ରସାଦ ବା କିଛି ପ୍ରସାଦ ରଖିଥିଲେ। ସେ ପ୍ରସାଦକୁ ସେ ଗୋଟେ ନିର୍ଦ୍ଦିଷ୍ଟ ଠାକୁର ସ୍ୱହସ୍ତରେ ଆସିକି ସେ ଖାଇଲେ, ପ୍ରସାଦକୁ ପ୍ରାପ୍ତି ହେଲେ। ଯଦି ସ୍ୱହସ୍ତରେ ସେ ପ୍ରାପ୍ତି ହେଲେ, ଭଗବାନ ଆସି ଏ ଗୁରୁଙ୍କର ପ୍ରସାଦକୁ 1980 ମସିହାରେ ସ୍ୱହସ୍ତରେ ପ୍ରାପ୍ତି ହେଲା, ମାନେ ଆଜକୁ 45 ବର୍ଷ କି 44 ବର୍ଷ ପୂର୍ବରୁ। ଯଦି ଭଗବାନ ସତରେ କ'ଣ ଆସିକି ପ୍ରସାଦ ସ୍ୱହସ୍ତରେ ପାଇପାରନ୍ତି? ଏଠି ଆମେ ଗୋଟେ କଥାକୁ ଲକ୍ଷ୍ୟ କରିବା ଯେ ଭଗବାନ ପ୍ରସାଦ କେମିତି କରନ୍ତି। ଏ ସଂସାରରେ ଯେଉଁମାନେ ସ୍ଥିତ ନାହାନ୍ତି, ଯେଉଁମାନେ ଏ ସଂସାରରେ ସ୍ଥିତ ନାହାନ୍ତି, ଅର୍ଥାତ୍ ଯେଉଁମାନେ ଏ ସଂସାରରେ ବର୍ତ୍ତମାନ ମଣିଷ ଭଳି ଚାଲୁନାହାନ୍ତି ବା ସଂସାରରେ ଯେଉଁ ସ୍ଥୂଳ ସଂସାରରେ ସେମାନେ ନାହାନ୍ତି, ଯେଉଁମାନେ ଏ ସଂସାରର ସ୍ଥୂଳ ରୂପରେ ରହନ୍ତି, ସୂକ୍ଷ୍ମ ରୂପରେ ସ୍ଥିତ ହୋଇଛନ୍ତି, ଯେଉଁମାନେ ସ୍ଥିତ ହୋଇଛନ୍ତି ସୂକ୍ଷ୍ମ ରୂପରେ, ସ୍ଥୂଳ ରୂପରେ ନାହାନ୍ତି, ଯେଉଁମାନେ ସୂକ୍ଷ୍ମ ରୂପରେ ସ୍ଥିତ ହୋଇଛନ୍ତି ସେମାନେ ସ୍ଥୂଳ ଜିନିଷକୁ କିପରି ଗ୍ରହଣ କରିପାରିବେ? ସ୍ଥୂଳ ଜିନିଷ କେବଳ ସ୍ଥୂଳ ଭାବରେ ଆଗମନ କରୁଥିବା ବ୍ୟକ୍ତିତ୍ୱ ହିଁ ଗ୍ରହଣ କରିପାରେ। ଏଠି ଆମେ କେମିତି ଭ୍ରମିତ ହେଉଛନ୍ତି ଦେଖନ୍ତୁ। ଗୋଟେ ସ୍ଥୂଳ ଭାବରେ ଗୋଟେ ମାନବ ଗୋଟେ ସ୍ଥୂଳ ବସ୍ତୁକୁ ସେ ପ୍ରସାଦ ଆକାରରେ ପାଇପାରେ, ବା ଆମେ ଗୋଟେ ଫଳକୁ ଖାଇପାରନ୍ତି, ଆମ ଦାନ୍ତ ଲଗେଇ ଦେଇପାରନ୍ତି, ସେଥିରେ ଫଳ ଅଧା କଟି ଯାଇପାରେ, ପୁରା ବି ଖାଇ ଦେଇପାରନ୍ତି।
କିନ୍ତୁ ଗୋଟେ ସୂକ୍ଷ୍ମ ଭାବରେ ରହିଥିବା ଲୋକ ସିଏ ଗୋଟେ ଫଳକୁ କେମିତି ଲଗେଇବ? ତାର କ'ଣ ପାଟି ଅଛି? ଯଦି ବି ଲଗେଇଲା, ତାର କ'ଣ ଦାନ୍ତ ଅଛି? ସିଏ ସୂକ୍ଷ୍ମ ଭାବରେ ଅଛି। ସୂକ୍ଷ୍ମଟା କେମିତି? ସୂକ୍ଷ୍ମ କ'ଣ ମନୁଷ୍ୟ ଭଳି କି? ସିଏ ଏକ ଛାୟା ରୂପ। ଛାୟା ରୂପ କେମିତି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁଟାକୁ ଖାଇଦେଇ ପାରିବ? ଏଠି ଆପଣ ପ୍ରକୃତ ସତ୍ୟକୁ ଚିହ୍ନନ୍ତୁ। ଆମେ ପ୍ରକୃତ ସତ୍ୟକୁ ଚିହ୍ନିବାକୁ ଚାହୁଁଛୁ। ଆମେ କାହାରି ସମାଲୋଚନା କରୁନାହୁଁ, କାହାରିକି ଆମେ ଅସମ୍ମାନିତ କରୁନାହୁଁ। ଏ ସଂସାରରେ ସମସ୍ତେ ସମ୍ମାନର ଅଧିକାରୀ, ସମସ୍ତ ଗୁରୁ ସମ୍ମାନର ଅଧିକାରୀ। କିନ୍ତୁ ଆମେମାନେ ପ୍ରକୃତ ସତ୍ୟକୁ ଚିହ୍ନିବା ଦରକାର। କାରଣ ପ୍ରକୃତ ସତ୍ୟ ହେଉଛି, ଏ ସଂସାରରେ ଯଦି କେହି ସ୍ଥୂଳ ଭାବରେ ନାହାନ୍ତି ବା ଆମ ଭଳି ଦୃଶ୍ୟମାନ ହେଉନାହାନ୍ତି, ସେମାନେ ଦୃଶ୍ୟମାନ ଜିନିଷକୁ ଖାଇପାରିବେ ନାହିଁ। ସେମାନେ କେବଳ ଦୃଶ୍ୟମାନ ଜିନିଷକୁ ଆଘ୍ରାଣେ ଭୋଜନ କରିପାରନ୍ତି। ତେଣୁ ଯିଏ ବି ଆମକୁ ଏସବୁ ଜିନିଷ ଉପରେ ଭ୍ରମିତ କରୁଛି, ତାହା ତନ୍ତ୍ର ମନ୍ତ୍ର ବିଦ୍ୟା ଦ୍ୱାରା ସମ୍ଭବ ହୋଇପାରେ। ତନ୍ତ୍ର ମନ୍ତ୍ର ବିଦ୍ୟା ଦ୍ୱାରା କୌଣସି ଜିନିଷକୁ ଗାୟବ କରିଦିଆଯାଇପାରେ। ଏ ଜିନିଷଟା ରହିଛି।